ମାର ମତେ, ଆହୁରି ମାର। ମାରିବୁନି କାହିଁକି? ପିଲାବେଳେ ତୁ କ୍ଷୀର ଖାଇବାକୁ ଭଲ ପାଉଥିଲୁ ବୋଲି ମୁଁ କ୍ଷୀର ନ ଖାଇ ତତେ ଦଉଥିଲି। ଆରେ, ତୁ ମାଛ ଖାଇବା ପାଇଁ ଅଝଟ କରୁଥିଲୁ ବୋଲି ମୁଁ ତତେ ମାଛ ଦେଇ କଣ୍ଟା ଗୁଡାକ ମୁଁ ଚୋବାଉଥିଲି। ଆଉ ଆଜି ବଳ ତୋର ହବନି, କଣ ମୋର ହବ? ମାର ମତେ, ଆରେ ମାର।
ଏଇ କୋଉ ଧାତୁରେ ତମେ ଗଢା ହେଇଛ? ଏତେ ମାଡ଼ ଖାଇଲା ପରେ ବି ତମେ ଆହୁରି ମାଡ଼ ଖାଇବା ପାଇଁ ଖୁସି ହେଇଯାଉଛ।
ହେ କୃଷ୍ଣା, ଏଇ ଶକ୍ତିଟା ଯେତେବେଳେ ଛୋଟ ପିଲା ଥିଲା, ତା କୁନି କୁନି ପାଦରେ ମୋ ପିଠିରେ ଅନେକ ଚାଲିଛି, ଅନେକ ଚାଲିଛି ସିଏ। ଆଉ ଅଝଟ କରି ମତେ କେତେ ଗଇଁଠା ମାରିଛି। ତମେ ଭୁଲ ଦେଖିଛ କୃଷ୍ଣା, ଏ ଶକ୍ତିଟା ମତେ ମାରୁନଥିଲା,
ଗୋଟେ ବାଡ଼ିଟେ ଆଣୁ।
ତା କୁନି କୁନି ପାଦରେ ସେ ମୋ ପିଠିରେ ଚାଲୁଥିଲା କୃଷ୍ଣା।
ଏ ଭାଇ, ସାନ ଭାଇ ତତେ ଏତେ ମାରିଲା, ଏତେ ଗାଳି କଲା, ତାପରେ ବି ତୁ ତାକୁ ଭଲ ପାଉଛୁ, ତାକୁ ନିଜର ଭାବୁଛୁ।
ଏ ହୁଣ୍ଡି, ଗଙ୍ଗା ନଦୀ କୂଳେ ଜଣେ ସାଧୁ ରହୁଥିଲେ। ତାର କିଛି ଦୂରରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ କୁଟୀର କରି କିଛି ପିଲାକୁ ଶିକ୍ଷା ଦଉଥିଲେ। ସେ ସାଧୁ ଜଣକ ପ୍ରତିଦିନ ସ୍ୱାମୀଜୀଙ୍କୁ ପାଟି କରୁଥିଲେ, କିନ୍ତୁ ସ୍ୱାମୀଜୀ କିଛି କହୁନଥିଲେ। ଦିନେ ଜଣେ ଶିଷ୍ୟ ଅନେକ ଫଳମୂଳ ଆଣି ସ୍ୱାମୀଜୀଙ୍କୁ ଦେଲେ। ସ୍ୱାମୀଜୀ ସେଇ ଫଳରୁ ସାଧୁଙ୍କ ପାଇଁ କିଛି ପଠେଇଦେଲେ।
ଭାଇ,
ଏଇଟା ଜାଣି ସାରିଲା ପରେ ସାଧୁ ଅନେକ ପାଟି କଲେ, କିନ୍ତୁ ଶିଷ୍ୟ ଜଣଙ୍କ ନୀରବତା ଅବଲମ୍ବନ କରି କହିଲେ, ଆପଣ ସ୍ୱାମୀଜୀଙ୍କୁ ପ୍ରତିଦିନ ପାଟି କରୁଛନ୍ତି ବୋଲି ଆପଣଙ୍କର ଶକ୍ତି ନଷ୍ଟ ହେଇଯାଉଛି। ଏଇ ଫଳ ଗୁଡାକ ଦିଅନ୍ତୁ, ଆପଣଙ୍କର ଶକ୍ତି ଫେରି ପାଇବ।
ଭାଇ,
ଏ କଥା ଶୁଣି ସାରିଲା ପରେ ସାଧୁ ଜଣକ ସ୍ୱାମୀଜୀଙ୍କ ପାଦ ତଳେ ଶୋଇଗଲେ। ତମେମାନେ ସମସ୍ତେ ଦେଖିବ,
ଗୀତ ବାଜିଲେ ହେଲା,
ଏଇ ଶକ୍ତି ଥିଲେ ମୋ ଲକ୍ଷ୍ମଣ ଭାଇ ଏଇ ମୋ ପାଖରେ ଛିଡା ହବ।
ମାଡ଼ ମାଡ଼ ହେଲା।
ଭାଇ,
କଣ କହିଲୁ? କଣ କହିଲୁ?
ହେଲା, ଏଇଟାକୁ ଧରିବ,
ତୋ ଲକ୍ଷ୍ମଣ ଭାଇ ଏଇ ଛିଡା ହେବି? ତତେ ଆଗ ଜେଲ ପଠେଇବି, ତାପରେ ଯୋଉ କଥା।
ଏଇଟା ଖସିକି ଗଳି ପଡ଼ିବ।
ନାଇଁ ନାଇଁ ସଖୀ, ସେ ବହୁତ ଶାସ୍ତି ପାଇଲେଣି, ବହୁତ କଷ୍ଟ ପାଇଲେଣି।
ମୋବାଇଲଟା ଖସିକି ଗଳି ପଡ଼ିବ। ଏଇଭଳିଆ ଚାପିକି ଧରିବ।
ତମେ ତାଙ୍କୁ ଆଉ କଷ୍ଟ ଦିଅନି, ଛାଡ଼ି ଦିଅ ତମେ ତାଙ୍କୁ। ମୁଁ ତମ ପାଖରେ କାନି ପତେ, ଏ ହୃଦୟ ଭିତରେ ଆଉ କେହି ବି ଘର କରିନାହାନ୍ତି। ତମେ ଯଦି କୃଷ୍ଣର ଜୁଇ ପାଖରେ ଠିଆ ହେଇ କୃଷ୍ଣ ବୋଲି ଡାକ ଛାଡ଼ିବ ନା, ସେ ଜୁଇରେ ପଡ଼ିଥିବା ପୋଡ଼ା ଅଙ୍ଗାର ବି ତମକୁ ଉତ୍ତର ଦବ, ତମ ପାଖକୁ ଧାଇଁ ଆସିବ।
ଏ କୃଷ୍ଣ,
ହୀରା ମୋତି ଠାରୁ ଦାମିକା ଜିନିଷ ମୁଁ ତୋ ଠାରୁ ଯାଇଛି ପାଇ।
ଆଜି ଗଲା ପରେ ଆଉ କେବେ ଆସିବ ମୁଁ ଜାଣିନି, ହେଲେ ଯିବା ପୂର୍ବରୁ ଗୋଟେ ଖୁସି କଥା ଶୁଣିଯିବନି?
କି ଖୁସି କଥା ଆଉ ବାକି ରହିଲା ଯେ ମତେ ତମେ ଶୁଣେଇବ?
ଅଛି, ଅନେକ ଖୁସି ବାକି ଅଛି। ମୁଁ ମା ହବାକୁ ଯାଉଛି।
ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ଏହି ସମୟରେ ମୁଁ ତମ ପାଖେ ପାଖେ ରହିବା କଥା, ତମକୁ ଛାଡି ମୁଁ କୁଆଡେ ଯିବା କଥା ନୁହେଁ। ହେଲେ ପରିସ୍ଥିତି ମତେ ବାଧ୍ୟ କରୁଛି କ୍ରିଷ୍ଣା।
ତମେ କଣ ଆଉ ଆସିବନି?
ଆସିବାକୁ ଚେଷ୍ଟା କରିବି କ୍ରିଷ୍ଣା।
ଯିବା ବେଳେ ତମକୁ ଗୋଟେ ଜିନିଷ ମାଗିବି, ଦବ ନା?
ମାଗ କ୍ରିଷ୍ଣା।
ତମ ପାଦ ଧୂଳି ଟିକେ ଦିଅ।
ହେ କ୍ରିଷ୍ଣା,
ଏଇ ପଣତ କାନିରେ ବାନ୍ଧି ରଖିବି ଆଉ ଭାବି ନେବି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି।
ହେ ଭଗବାନ।
ସିନ୍ଦୁର ସିନ୍ଦୁର, ଆଜି ଏଇ କଥା ଦେଲା କହି, ଆଜି ତତେ ମୋ ପାଖରେ ପାଇ, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ। ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ଆଜି ତତେ ମୋ ପାଖରେ ପାଇ। ସିନ୍ଦୁର ସିନ୍ଦୁର, ଆଜି ଏଇ କଥା ଦେଲା କହି,